अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ ନାଇଁ, ଏଇଟା ମିଛ। ମୁଁ କାହାକୁ ମାରିନି କି କାହାକୁ ମାରିବାକୁ ଜମା ଚେଷ୍ଟା ବି କରିନି। ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି। ସତ୍ୟ, ତମେ କୁହ, ମୁଁ ତମକୁ କେବେ ବି ମାରିବାକୁ ଚେଷ୍ଟା କରିଛି? ହଁ, କେବେ କରିଛି ତମକୁ? କିଛି କହୁନ କ'ଣ ପାଇଁ? ଏମାନଙ୍କୁ କୁହ, ଏମାନେ ଯେମିତି କହୁଛନ୍ତି, ଯେମିତି ମୁଁ ଜଣେ ପ୍ରଫେସନାଲ କିଲର। ଆରେ ମୁଁ ସେମିତି ପ୍ରଫେସନାଲ କିଲର ନୁହଁ, ମୁଁ ସେମିତି ନୁହଁ। ମୁଁ ବାସ୍ ରାଜର ବାପା ମାଙ୍କୁ ମାରିଥିଲି। ତା ବୋଲି କ'ଣ ଘରର ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଛି ମୁଁ? ମୁଁ କାହାକୁ ମାରିବାକୁ ଚେଷ୍ଟା କରିନି, କାହାକୁ ବି ନୁହଁ।
ବାସ୍ ଖୁଡ଼ି, କେତେ ସହଜରେ କହିଦେଲ ନା ତମେ ମୋ ବାପା ମାମାଙ୍କୁ ମାରିଛ।
ତା ମାନେ ସତ୍ୟ ସେଦିନ ଠିକ କହୁଥିଲା, ତୁ ମୋ ପୁଅ ବୋହୂଙ୍କୁ ମାରି ଦେଇଛୁ।
ନାଇଁ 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 ବାପା, ନାଇଁ ବାପା, ମୁଁ ତ ଖାଲି ଏମିତି କହିଲି, ଜଷ୍ଟ ଜୋକ୍ କରୁଥିଲି, ମୁଁ ନାଟକ କରୁଥିଲି ବାବା। ମୁଁ କାହାକୁ ବି ମାରିନି, ମୁଁ କାହାକୁ ମାରିନି, କାହାକୁ ମାରିନି, ମୁଁ କାହାକୁ ନୁହଁ, କାହାକୁ ମାରିନି ବାପା ମୁଁ।
You are under arrest, Bhargavi Devi. ଆପଣଙ୍କର ଯାହା କହିବାର ଅଛି ଥାନାରେ ଯାଇ କହିବେ।
ଇନ୍ସପେକ୍ଟର ରଣା, ଆପଣ ଏମିତି କାଠ ପୁତଳା ଭଳି ଠିଆ ହେଇଛନ୍ତି କ'ଣ ପାଇଁ? ଟଙ୍କା ନେଲା ବେଳେ ତ ଆରାମରେ ନେଇ ଯାଉଛନ୍ତି। ଆପଣ କ'ଣ ଏଠି ଚୁପ୍ ହେଇ ଠିଆ ହେବା ପାଇଁ ମୁଁ ଟଙ୍କା ଦେଇଥିଲି ଆପଣଙ୍କୁ? ହଁ, କିଛି କହୁନାହାନ୍ତି କ'ଣ ପାଇଁ?
ଆରେ ବାह, ତାହେଲେ ଶ୍ରୀଙ୍କୁ ମାରିଥିବାର ସତ ଲୁଚିବା ପାଇଁ ତମେ ୟାଙ୍କୁ ବି ଟଙ୍କା ଖୁଆଇଛ। ଏ କଥା ବି ତମେ ନିଜ ମୁହଁରେ ସ୍ୱୀକାର କଲ ଖୁଡ଼ି। ଶ୍ରୀଙ୍କୁ ମାରି ତମକୁ କ'ଣ ଲାଭ ମିଳିଲା ଖୁଡ଼ି? ଯଦି ତମକୁ ଏ ଘରର ଧନ ସମ୍ପତ୍ତି ଦରକାର ଥିଲା, ତମେ ମତେ କହିଥାନ୍ତ ଖୁଡ଼ି, ମୁଁ ନିଜ ହାତରେ ତମକୁ ଟେକି ଦେଇଥାନ୍ତି। କାହିଁକି ନା ଧନ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା ନା ଆଜି ଲୋଭ ଅଛି। କିନ୍ତୁ ତା ନ କରି ତମେ ଶେଷରେ ମୋ ଶ୍ରୀକୁ ମାରିଦେଲ।
ରାଜ ବାବା।
ହଁ ଖୁଡ଼ି, ରାଜ ବାବା ରାଜ ବାବା କହି ତମେ ମତେ ନିଜ ପୁଅ ବୋଲି ମାନୁଥିଲ, ଆଉ ମୁଁ ତମକୁ ଖୁଡ଼ି ଡାକୁଥିଲି ସତ, କିନ୍ତୁ ମୋ ନିଜ ମାଠୁ ବି ଅଧିକା ଭଲ ପାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।